କଣ କାରରେ ବସି ଚିପ୍ ଖାଉଛ? କାର ଗଡୁନି?
ଫ୍ରେଣ୍ଡସ୍, ଆମେରିକାରେ ଦେଖୁଛନ୍ତି କିନ୍ତା ଭିଡ଼ କାର। ଆମର ଦିଲ୍ଲୀ, ବମ୍ବେ, କାଲକାଟାରେ ବି ଏତିକି ଭିଡ଼ ହେଇନଥିବେ। ଭାକେସନରେ ବାହାରିଛି ଆଉ ରାସ୍ତା ଏତେ ଭିଡ଼, କରିବ କ'ଣ? ମୁଁ ଚିପ୍ସ ଖାଉଛି ଆଉ ଶୋଇ ବି ଯାଉଛି ବସିକିରି ଏଠି ଗାଡ଼ି ଭିତରେ।
ମାନେ ଏଇ ଲାଇନଟା ମୁଭ୍ ହିଁ କରୁନି।
କିଛି ତ ମୁଭ୍ ହଉନି ଆଉ।
ଆଉ ତମେ ଏଇଠି ବସିକି ଶୋଇଲଣି।
ଶୋଇଲାଣି, ଆଉ କଣ କରିବା? ଏମିତିଆ ଟ୍ରାଫିକ ମାନେ ଟିକେ ଖୁସି ହେଇକି ଟିକେ ବାହାରି ଗଲି, ଟିକେ କହିଲି ଜଲ୍ଦି ବାହାରି ଯିବା 5ଟା ବେଳକୁ। ଦେଖିଲା ବେଳକୁ ରାସ୍ତାରେ ପଶିଛି ତ ଭିଡ଼, ପ୍ରବଳ ଭିଡ଼, ଏତେ ଭିଡ଼।
ତାହେଲେ ଜଙ୍ଗଲରେ ଯାଇ ରାତି ଅଧରେ ପହଞ୍ଚିବ।
ଫେରେ ଜଙ୍ଗଲ ଜାଗାଟା, ଜଙ୍ଗଲରେ ଗୋଟେ ରାସ୍ତା ଅଛି, ପୁରା ଏକଦମ ଭିଡ଼।
କଣ କରିବ ମଣିଷ, କି ଅସୁବିଧା ମଣିଷ ହେଲା। ସବୁ ଶୋଇଲେଣି, ଘୁମେଇଲେଣି କାର ଭିତରେ। ସାଙ୍ଗମାନେ, ଆଗକୁ ଦେଖନ୍ତୁ, ଆଗକୁ ଯୋଉ କିଟିକିଟିଆ ଅନ୍ଧାର ହେଇଛି, ସେ କିଟିକିଟିଆ ଅନ୍ଧାରକୁ ଦେଖନ୍ତୁ। ଆଗରେ ଗୋଟେ ଗାଡ଼ି ଯାଉଛି ବୋଲିକି ଆମକୁ ଟିକେ ସାହସ ପାଉଛି। ରାତି 11ଟା ବେଳେ ପହଞ୍ଚିବ, ଆଉ ଅଧଘଣ୍ଟା ଅଛି। କୁଆଡ଼େ ଯାଉଛ କିରେ? କୁଆଡ଼େ ତମ ମୁହଁ ବି ଦେଖାଯାଉନି।
କଣ କରିବା, ସେ ରାସ୍ତା ଏମିତି ଜାମ୍। New York city area cross କରିକି ଗଲା ବେଳକୁ ମୁଣ୍ଡ ଖରାପ ହେଇଗଲା। ଏବେ ପହଞ୍ଚିବା ଆଉ 11ଟା ବେଳକୁ ଆଉ।
ଆଗେ ଗାଡ଼ି ଭିତରେ ଲାଇଟ୍ ଲଗେଇଦେଲି, ଦିନ ହେଇଗଲା।
11ଟା ବେଳକୁ ପହଞ୍ଚିବା। ପୁରା ମାନେ ଟାୟାର୍ଡ ହେଇଗଲୁଣି ମ, ଡ୍ରାଇଭ୍ କରି କରି ରାତି ହେଇଗଲାଣି, ରାତି ଅଧା ହେଇଗଲାଣି, 12ଟା ବାଜିଯିବ। ଏଇ ଘର ଗୁଡ଼ା ବଢିଆ ସୁନ୍ଦର ସଜେଇଛନ୍ତି ମ, ଦେଖ। ୱାଓ।
ଏଇଠି ସବୁ ଶୁଖିଲା ପତ୍ର ଗୁଡ଼ିକ ରାସ୍ତାରେ ଉଡୁଛି, ଯୋଉ ମହାବତୀ ଷ୍ଟାଇଲର।
ୟା ଲାଇଟଟା ବନ୍ଦ କଲ। ରାତି 11ଟା ହେଲାଣି, ଆମେ ଏବେ ଜଙ୍ଗଲ ଭିତରେ ପହଞ୍ଚି ଗଲୁଣି। ଏଇଟା ସାମ୍ନାରେ କୁଟୀରଟି, ତ କୁଟୀର ଭିତରେ ପଶିଯିବା। ଏ ଛୁଆମାନେ ଆମର ସବୁ ଅଛନ୍ତି ଏଇଠି। ଦୁଇଟା କାର୍ ଅଲରେଡ଼ି ଆସିଯାଇଛି।
ଆଉ ଆମେ ସବୁ ବହୁତ ଏକ୍ସାଇଟେଡ୍ ଅଛୁ ଆଜି ରାତି। ଭାଲୁ ଫାଲୁ ନାହାନ୍ତି ତ?
ନା, ଭାଲୁ ନାହାନ୍ତି।
କଣ ଏମିତି ସାଉଣ୍ଡ ହଉଛି?
ଆମେ ଯାହା କଥା ହଉଛେ ସବୁ ଇକୋ ହଉଛି।
ଏ କୋଉଠି ସାଉଣ୍ଡ ହଉଛି, ବର୍ଷା ହେଲା ଭଳିଆ ସମଥିଙ୍ଗ, ପାଣି ଝରିଲା ଭଳିଆ।
ହଁ, ଦେଖୁନ କେମିତି ଘଞ୍ଚ ଜଙ୍ଗଲ ବାବା। ସେଟା ଗୋଟେ ଘରଟା କ'ଣ ଅଛି। ସୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ଏବେ ଆମେ ଚାଲିଲୁ ଗୋଟେ ହାଇକିଂରେ। ମୋ ସହିତ ଭାଇ ଅଛନ୍ତି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମର ବଡ଼ ଭାଇ ଅଛନ୍ତି। ଆମେ ଏବେ ୱାକ୍ କରିବାକୁ ଚାଲିଲୁ। ସକାଳୁ ଇଟିଲି ରେଡ଼ି ଅଛି, କିନ୍ତୁ ଆମେ କହିଲୁ ଆଗ ଟିକେ ଚାଲିକିରି ଆସିବା। ଚାଲିକି ଟିକେ ୱାକ୍ କରିସାରିଲା ପରେ ଇଟଲି ସମ୍ବର ଟିକେ ମାଡ଼ ହେବ, ତାପରେ କୁଆଡ଼େ ଗୋଟେ ଯିବା। ଆଉ ବଢ଼ିଆ ରାସ୍ତାଟା। ସେଟା ଗୋଟେ ୱାକିଂ ପାଥ୍ ଅଛି, ତ ଗୋଟେ ବ୍ରିଜ୍ ଟାଇପ୍ର ବି ଆଗରେ ଅଛି। ଆମେ ସେଥିରେ ଚାଲି ଚାଲି ଯାଉଛୁ। ହଁ, ଏ କାର୍ ନେଇକି ତ ଆସୁଛନ୍ତି କ'ଣ? ହଁ, ତ ଆଗରେ ଗୋଟେ ଲେକ୍ ଅଛି, ଆମେ ସେ ଲେକ୍ ପାଖକୁ ଯାଉଛୁ।
ଏଇଟା ସାଉଣ୍ଡ ଆସୁଛି।
ଏ ଏଇଟା କୁଳୁକୁଳୁ ହେଇକି ସାଉଣ୍ଡ ହଉଛି। ବାह, ବଢ଼ିଆ ଲେକ୍ଟା ହେଇଛି, ଏକଦମ ସୁନ୍ଦର ଜାଗା ହେଇଛି। ଦେଖୁଛନ୍ତି, ପୁରା ଏକଦମ ସୁନ୍ଦର ଜାଗା ହେଇଛି, ପୁରା ନେଚୁରାଲ ବିୟୁଟି। ଆଉ ସେ ଉପରେ ହେଉଛି ଘରଟା, ସେ ଉପରେ ହେଉଛି ଘରଟା, ଦେଖୁଛନ୍ତି? ସେଇଠି ଆମେ ନେଇଛୁ ଭ୍ୟାକେସନ୍। ପୁରା ମସ୍ତ ଜାଗା, ଟାଇମ୍ ପାସ୍ କରିବା ପାଇଁ ଏକଦମ ମାନେ ଝକାସ ଅଛି। କୁଳୁ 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 ଶବ୍ଦ ଶୁଭୁଛି ଯେଉଁ, ବଢ଼ିଆ ଲାଗୁଛି। ଆଉ ଫଲ୍ ପତ୍ର ବି ପଡ଼ୁଛି, ଫିଲ୍ ଲାଗୁଛି ମାନେ ପୁରା ଫଲ୍କୁ ଆସିଛୁ। କିନ୍ତୁ ପିକ୍ ଫଲ୍ ଏଇ ଜାଗାରେ ହେଇନି। ପିକ୍ ଫଲ୍ ମାନେ ପୁରା ଏକଦମ କଲରଫୁଲ୍ ପତ୍ର ହେବ, କିନ୍ତୁ ହେଇନି। ବଟ୍ it's good ଯାହା ହେଇଛି। ଆମେ ଟିକେ ଆଗରେ ୱିକ୍ରେ ଆସିଯାଇଛୁ, କିନ୍ତୁ ବଢ଼ିଆ ହେଇଛି। ବ୍ରିଜଟା ଅଛି, ଆମେ ଆଗରେ ଚାଲି ଚାଲି ଯିବୁ। ଆଗରେ ଆହୁରି ଦେଖିବା କ'ଣ ଦେଖୁଛନ୍ତି।
अच्छा, तो अपना अपने आप समझ जाएगा।
ମଜା ଲାଗୁଛି ଏ ଜାଗାରେ ୱାକ୍ କରିବା ପାଇଁ। ସକାଳୁ ସକାଳୁ ଟିକେ ମାନେ ଝାଳ ଟିକେ ବାହାରିବା ଦରକାର। ଟିକେ ସ୍ୱେଟିଂ ଫେଟିଂ ହେଇଗଲା ପରେ ତାପରେ ଟିକେ ବୁଲାବୁଲି କରିବା। ଆଉ ସବୁ ଆଡ଼େ ଗେଟ୍ ଫେଟ୍ ବି ଲେଖିଛନ୍ତି।
हाँ, थोड़ा ठंड ज़्यादा है।
ଏଟା ଗୋଟେ ରାସ୍ତା ଅଛି ଏମିତି। ଆମେ ବି ୟା ଭିତରେ ବୁଲୁଛୁ, ଜାଣିନୁ କୁଆଡ଼େ ଯାଉଛୁ। I think ଏଇଟା ଗୋଟେ we ଅଛି। ଭାଇ, ଏଇଟା କି ରାସ୍ତାଟା ଏଇଆଡ଼େ କି?
ଆମେ କନଫ୍ୟୁଜ୍ ହେଇଗଲୁଣି ଯିବୁ କୁଆଡ଼େ। ଦେଖୁଛନ୍ତି, ଏପଟେ ଗୋଟେ ରାସ୍ତା ଅଛି, ଏପଟେ ସାମ୍ନା ଅଛି। ଚାଲ, ଏଥିରେ ଯିବା। ସକାଳୁ ସକାଳୁ ନହେଲେ ଲଷ୍ଟ ହେଇଯିବ ନହେଲେ।
फॉल तो यहाँ पे लग रहा है कि आया नहीं है एक्चुअली, मतलब कुछ कुछ तो गिर रहे हैं, बट पता पतझड़ हो गया तो।
ଜଙ୍ଗଲରେ କିଛି ବାଟ ଚାଲିଲା ପରେ ହାଲିଆ ଲାଗିଲାଣି। ଏବେ ଆମେ ବ୍ୟାକ୍ କରୁଛୁ। କିଛି ମାନେ ବାଟ ପାଉନୁ କୁଆଡ଼େ ଯିବୁ ବୋଲି। ଚାଲୁଛୁ, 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 କିଛି ରାସ୍ତା ବି ମିଳୁନି। ତ ଏବେ ବ୍ୟାକ୍ କରୁଛୁ, ଅଲଗା ଦେଖିବା ଗୋଟେ ଡିରେକ୍ସନକୁ ଯିବା। ଏପଟେ କିଛି ଏତେ ଖାସ୍ ଲାଗିଲାନି। ବଢ଼ିଆ ହେଇଛି, ସୁନ୍ଦର ହେଇଛି ଜାଗାଟା, ନାଇଁ?
ନାଇଁ, ଘର ସାମ୍ନାରୁ ତମେ ସେଇଠୁ ଏନ୍ଜୟ କରିପାରିବ।
ହଁ, ତ ଫାଇନାଲି ଜାଗାକୁ ଆସିଗଲୁ। You turn ମାରିକି ପଳେଇବୁ ବୋଲି ଭାବୁଥିଲୁ। ଭାଇ ଚାଲାକି କରି କହିଲେ, ଚାଲ ଏଇଟା ଡେଇଁକିରି ଯିବା, ଗୋଟେ ବାଡ଼ା ଟାଇପ୍ର ଅଛି। ଏଣ୍ଟ୍ରି କଲୁ ଏ ଜାଗାକୁ। ୱାଓ, କି ସୁନ୍ଦର ଜାଗାଟା! ୱାଓ, କି ସୁନ୍ଦର! ସଚ୍ ଏ ବ୍ୟୁଟିଫୁଲ୍ ବିଚ୍ ଅଛି। ଆଉ ସେପଟେ ସବୁ ଲେକ୍ ସାଇଡ଼ରେ ଇଏଟା ଦେଖୁଛନ୍ତି, ଏକଦମ ଝକାସ। ଭାଇ, ମନ ଖୁସି ହେଇଗଲା ମ, ମାନେ ଏତେ ବାଟ।
ଆକ୍ଚୁଆଲି କହିବି ସୁରେଶ, ଏଇ ଯୋଉ ଦେଖ ଫଲ୍ କଲର, ସେଇଟା ଏତିକି ହିଁ ଦେଖାଯିବ, ତମେ ଯୁଆଡେ ବି ଯାଅ।
ହଁ। ହଁ, ଏତିକି ଏତିକି ଦେଖାଯାଉ।
ଆଉ କିଛି ନାହିଁ।
ମସ୍ତ ହେଇଛି ଜାଗାଟା, ମାନେ ଏକଦମ ଅଲ୍ଟିମେଟ୍ ହେଇଛି ମ। ୱାଓ, ନା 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 ନା।
ସୁଇମିଂ ପାଇଁ ଆଟାଚ କରିଛନ୍ତି ଯେ
ହଁ, ଓହ୍ଲେଇକି ସୁଇମିଂ କରିବେ ନାଇଁ? କିନ୍ତୁ କଲରଫୁଲ ଅଛି ନା, ବଢ଼ିଆ ଅଛି କଲରଫୁଲ।
ହଁ, ଏବେ କଲର ଆସିଲା। କିନ୍ତୁ ଆଉ ଟିକେ ବ୍ରାଇଟ୍ ହେଲା।
ବଡ଼, ହଁ, ଭଲ ଲାଗେ। ମତେ ଲାଗୁଛି ସେଇଟା ଗୋଟେ ହାଇୱେଟେ ଯାଇଛି ନା କଣ? ଆମେ ଯୋଉ ହାଇୱେଟା, ଏ ସରି, ଯୋଉ ସିନିକ୍ ରୋଡଟା କହୁନଥିଲେ?
ଆମେ ସେଇଠୁ ପଶିଲେ ନା, ଆମେ ସେଇଠୁ ପଶିଲେ।
ସେଇଟା, ସେଇ ସିନିକ୍ ରୋଡଟା, ରାଇଟ୍?
ହଁ, ଆମେ ସେଇ ଜାଗାରେ ପଶିଲେ।
ତ ସେଇଟାରେ ଆମେ ଯଦି ଆଜି ଖାଇ ପିଇକି ଡ୍ରାଇଭ୍ କରି କରି ଯିବା, ଦେଖୁନାହାନ୍ତି, I think ଠିକ୍ ଫଲ୍ ହେଇଛି। ଯଦି ଏମିତି ଡ୍ରାଇଭ୍ କରି କରିକି ଯିବା, ଏଇଭଳିଆ ତ ରହିବ। ଗୋଟେ ଗୋଟେ ଜାଗାରେ ମାନେ ପୁରା ଡେନ୍ସ ଥିବ, ସେଇଠି ହିଁ ଠିକ୍ ଠାକ୍ ମାନେ ଦେଖିବାକୁ ମିଳିବ। ବଢ଼ିଆ ଜାଗା ହେଇଛି। ଫିସିଂ ଫିସିଂ କରିବା ପାଇଁ ବି ଜାଗାଟା ଅଛି ନା କ'ଣ? କେମିତି ସବୁ ହେଇଛି ଚାଲିବା ପାଇଁ, ବୋଟ୍ ଫୋଟ୍ ର୍ୟାକ୍ ଅଛି। ପ୍ରାଇଭେଟ୍ ବିଚ୍ ଏରିଆଟା ଜଣା, ପବ୍ଲିକ୍ I think ବାହାର ଲୋକ ଆସିପାରିବେନି ଜାଗାକୁ କେହି। ଯେଉଁମାନେ ଏଠି ଗେଷ୍ଟ ଅଛନ୍ତି ଆଉ ଏଠି ଭଡ଼ାରେ ରହୁଛନ୍ତି, ମାନେ ଆସିଛନ୍ତି, ସେମାନଙ୍କ ପାଇଁ ଏଠି ଫ୍ରିରେ କାୟାକିଂ କରିବେ ଆଉ ବୁଲାବୁଲି କରିବେ, ଆସିବେ। ଆମେ ଏବେ ବ୍ୟାକ୍ କରୁଛୁ। ମୋ ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି, ଟିକେ ବ୍ରେକଫାଷ୍ଟ କରିବା। ବହୁତ ୱାକ୍ ହେଇଗଲା, ଏବେ ଚାଲିଲୁ। ଜାଗାଟା କେମିତି ଲାଗୁଛି? ବହୁତ ଭଲ ଲାଗୁଛି ନା? ହଁ, ମୁଁ ଅଛି। ଫ୍ରେଣ୍ଡସ୍, ଏତେ ବାଟ ତ ଚାଲି ଚାଲି ଆସିଛୁ, ଟିକେ ବସିକି ରିଲାକ୍ସ ହେଉଛି ଜାଗାରେ ଆଉ ଫଲ୍ର ନେଚର୍ର ଭ୍ୟୁ ଟିକେ ଦେଖୁଛି। ବହୁତ ରିଲାକ୍ସିଂ ଜାଗା ହେଇଛି ବସିକିରି। ମାନେ ଶୀତ ତ ଅଛି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି, ମାନେ ସମରରେ ଆସିଲେ ବି ବହୁତ ବଢ଼ିଆ ଅଛି। ବିଚ୍ ଫିଚ୍ ଜାଗାଟା ଭଳିଆ ହେଇଛି ଆଉ ସବୁ ବିଚ୍ ଚେୟାର ପକେଇଛନ୍ତି। ଆଉ କାୟାକିଂ ବୋଟିଂ କରିବା ପାଇଁ ସବୁ ଜାଗାଟା ଅଛି, ଦେଖୁଛନ୍ତି? ସେଠି ସବୁ କାୟାକିଂ ବୋଟିଂ କରିବ। ଏଠି ଲେକ୍ଟା ଧରିବ, ମାନେ ବି ବୋଟ୍ ଧରିବ, ସିଧା ଲେକ୍ ଭିତରେ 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 ଯିବ। ବହୁତ ସୁନ୍ଦର ଅଛି, ଦେଖୁଛନ୍ତି? ମୁଁ ଆକ୍ଚୁଆଲି ଏବେ ଟିକେ କ୍ଲାଉଡ଼ି ଅଛି, ନହେଲେ ବହୁତ ବଢ଼ିଆ ବଢ଼ିଆ ଲାଗନ୍ତା ଏ ଜାଗାଟା। ସେଇ ପାହାଡ଼ ଭିତରେ ସେଇଟା ଗୋଟେ ରାସ୍ତା ଅଛି। ସେ ରାସ୍ତାଟାରେ ଆକ୍ଚୁଆଲି ଆମେ ଆଜି ଡ୍ରାଇଭିଂରେ ଯିବୁ। ସେଇଟା ବହୁତ ସିନିକ୍ ବୋଲି ଭାବୁଛୁ। ମାନେ ଆମେ ଗୁଗୁଲରେ ରିସର୍ଚ୍ଚ କରିଛୁ ଯେ ସେଇଟା ସିନିକ୍ ଭ୍ୟୁ ଅଛି, ବହୁତ ଲୋକ ରିଭ୍ୟୁ ଦେଇଛନ୍ତି। ଆଜି ସେଇ ଲଙ୍ଗ୍ ଡ୍ରାଇଭ୍ଟାରେ ଗୋଟେ ଯିବୁ, 100-150 ମାଇଲ୍, ମାନେ 300 କିଲୋମିଟର ପାଖାପାଖି ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ ଯିବୁ ଆଉ ମଜା କରିବୁ। ଚାଲି ଚାଲି ପୁରା ହାଲିଆ ହେଇଗଲୁ, ବହୁତ ବାଟ ଚାଲିଲୁ। ମସ୍ତ ଗୋଟେ ୱାକ୍ ହେଲା। ସବୁ ଝରଣା ଦେଖିଲୁ ବୁଲି ବୁଲି, ଆଉ ସେ ପଣ୍ଡଟା ପାଖରେ, ରିଭର ପାଖକୁ ଗଲୁ, ସେଠି ବି ମଜା। ଏଇ ଜାଗାଟା ହେଉଛି ଫାୟାର ରିଙ୍ଗସଟା ଅଛି। ଏଇଠି ଆଜି ଆମେ ଦିନ ବେଳେ, ଏ ସରି, ରାତି ବେଳକୁ ନିଆଁଟା ଲଗେଇବୁ, ଫାୟାର ଟିକେ ଲଗେଇବୁ ଆଉ ଏଠି ସବୁ ବସିବୁ। ଆଉ କ'ଣ ଦେଖିବା, ଯଦି ପୋଡ଼ାପୋଡ଼ି କରିବୁ ଚିକେନ୍, ଯଦି ଫାୟାରରେ ଡାଇରେକ୍ଟଲି କରିବୁ। ଏଇଟା ଯିବା ପାଇଁ ଉପରକୁ ରାସ୍ତାଟା।
ଏ ରାସ୍ତାରେ ଘର ଆଉ ତାର ବି ସବୁ ବୋଟ୍, କାୟାକିଂ କରିବା ପାଇଁ ବୋଟ୍ ଦେଇଛି। ଏଇଟା ନବ, ପକେଇବ।
ନେକ୍ସଟ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ। ସେଥିରେ ଆପଣ ଉଡେନ୍ ହାଉସ୍ର ଟୁର୍ ଦେଖିବେ ଆଉ ମୁଁ ତା ଭିତରେ ଘରର ପୁରା ଏକଦମ ଆମିନିଟି କ'ଣ ସବୁ ଅଛି, ତାର ଡିଟେଲ୍ସ ଦେଖେଇବି। ଜୟ ଜଗନ୍ନାଥ, ରହୁଛି।